ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶ୍ୟं ମେଘାବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्। ଯସ୍ୟାଙ୍କେ ଚ ବିଭାତି ଭୂଧରସୁତା ଦେବପଗାମସ୍ତକେ ଭାଲେ ବାଳେ ବିଧୁଗରଳେ ଚಂ ଚಂ ଗରଳं ଯସ୍ୟ ରସ୍ୟ ବାଳରଟ ସ୍ୱୟଂଭୂତିଭୂଷଣः ସୁରବରः ସର୍ବାଧିପଃ ସର୍ବଦା ଶିବଃ ଶଶିନିଭ୍ୟः ଶ୍ରୀଶଙ୍କର ପାତୁ ମାମ୍। ହେ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ତୁମରି ଶ୍ରୀଚରଣାରବିନ୍ଦରେ ଅକିଞ୍ଚନର କୋଟି କୋଟି ପ୍ରଣାମ। ହେ ମା ସରସ୍ୱତୀ ରାଣୀ, ମା ଦୁଃଖ ଦାରିଦ୍ର୍ୟ ଭଞ୍ଜନୀ, ମା ବିଦ୍ୟା ପ୍ରଦାୟିନୀ, ତୁମ୍ଭ ଶ୍ରୀଚରଣାରବିନ୍ଦରେ ଅକିଞ୍ଚନର କୋଟି କୋଟି ପ୍ରଣାମ। ରାମରସ ପିପାସୁ ପିତୃତୁଲ୍ୟ ପରମାତ୍ମା ସଦୃଶ୍ୟ ଭକ୍ତବୃନ୍ଦ ଏବଂ ଜ୍ଞାନୀବୃନ୍ଦ ଓ ମୋର ମା ମାଉସୀଙ୍କ ଚରଣାରବିନ୍ଦରେ ଏ ଅଧମ ସନ୍ତାନର ଅନନ୍ତ କୋଟି କୋଟି ପାଦ ପଦ୍ମ ତଳେ ପ୍ରଣାମ। ହେ ଜ୍ଞାନୀବୃନ୍ଦ, ହେ ଭକ୍ତବୃନ୍ଦ, ମୁଁ ଆପଣଙ୍କ ପରି ଜ୍ଞାନୀ ନୁହେଁ କି ଭକ୍ତ ନୁହେଁ, କିନ୍ତୁ ମୁଁ ଏତିକି ଜାଣିଛି ମୋ ଭଗବାନ ସତ୍ୟ। ସିଏ ଯାହା କିଛି ଆଜି ଏ ସଂସାରରେ ସଚରାଚର ଜଗତରେ ଯାହା କିଛି କରିଛନ୍ତି, ମଣିଷର ମଙ୍ଗଳ ପାଇଁ ହିଁ କରିଛନ୍ତି। ତେଣୁ ସିଏ ସକଳ ଜଗତର କଲ୍ୟାଣଦାୟକ ହରି ଅଟନ୍ତି। ତେଣୁ ଏ ଅଧମ ତାଙ୍କ ଶ୍ରୀଚରଣାରବିନ୍ଦରେ ପାଦପଦ୍ମ ତଳେ ଅନନ୍ତ କୋଟି କୋଟି ପ୍ରଣାମ କରୁଛି। ଆସନ୍ତୁ ଆଜି ଆମେ ଜାଣିବା ମୋ ପ୍ରଭୁ ଶ୍ରୀ ରାମଚରିତ ମାନସ ତୁଳସୀ ଦାସ ଗୋସ୍ୱାମୀଜୀ ରଚନା କରିଥିବାରୁ ତାଙ୍କର ସେହି ଲେଖକରୁ ବା ରଚନାରୁ ମୁଁ ଆପଣଙ୍କୁ ଯାଜ୍ଞବଲ୍କ୍ୟ ଋଷି ଏବଂ ଭରଦ୍ୱାଜଙ୍କର କଥୋପକଥନ କଥା କିଛି କହିବି। ଯାହା କିଛି ଅପରାଧ କରିଥିବି, ଯାହା କିଛି ଭୁଲ କରିଥିବି, ହେ ଜ୍ଞାନୀବୃନ୍ଦ, ହେ ଭକ୍ତବୃନ୍ଦ, ମୁଁ ମହାମୂର୍ଖ, ମୋ ଅପରାଧ କ୍ଷମା କରିବେ। ତ୍ରେତୟା ଯୁଗରେ କଥା ମୁଁ ଆପଣଙ୍କ କଥା କହୁଛି। ଆମେ ସମସ୍ତେ ଜାଣିଛେ ଯେ ବାରିଣୀ ପଡ଼ୁଛି, ସଙ୍ଗମ ଯାହାକୁ ଆମେ କହୁଛେ ଗଙ୍ଗା, ଯମୁନା, ସରସ୍ୱତୀ ତିନି ନଦୀ ମାଆଙ୍କର ଯେତେବେଳେ ଏକତ୍ରିତ ହେଉଛି, ସେତେବେଳେ ମକର କହୁଛନ୍ତି ବା ସଙ୍ଗମ ଆମେ କହୁଛେ। ସେହି ବାରିଣୀ ଯେତେବେଳେ ପଡ଼ୁଛି, ସମସ୍ତେ ସେହି ବାରିଣୀରେ ସେହି ମାଆଙ୍କ ତୀର୍ଥଧାମରେ ଯାଇକରି ସ୍ନାନ କରନ୍ତି। ସେହି ପ୍ରୟାଗ ତୀର୍ଥ ପାଖରେ ଅତି ସୁନ୍ଦର ଭରଦ୍ୱାଜଙ୍କର ଆଶ୍ରମଟିଏ ଅଛି। ଯେତେବେଳେ ମକର ସ୍ନାନ ପଡ଼ୁଛି, ସକଳ ଋଷିମୁନିମାନେ ସେହି ପ୍ରୟାଗ ତୀର୍ଥରେ ଆସି ସ୍ନାନ କରନ୍ତି। ଫେରିଯିବା ସମୟରେ ଭରଦ୍ୱାଜଙ୍କ ମୁନିଙ୍କର ଆଶ୍ରମରେ ବିଶ୍ରାମ ନିଅନ୍ତି ଏବଂ କିଛି ସମୟ ବିଶ୍ରାମ କଲା ପରେ ନିଜ ନିଜ ଆଶ୍ରମକୁ ଚାଲିଯାଆନ୍ତି। ଯାଜ୍ଞବଲ୍କ୍ୟ ଋଷି ମଧ୍ୟ ଆସିଛନ୍ତି। ସେହି ଯାଜ୍ଞବଲ୍କ୍ୟ ଅତି ପଣ୍ଡିତ ଏବଂ ଦେବତତ୍ତ୍ୱ ସବୁ ଜାଣନ୍ତି। ତେଣୁ ଭରଦ୍ୱାଜ ମୁନି ସେହି ଯାଜ୍ଞବଲ୍କ୍ୟ ଋଷିଙ୍କୁ ଅତି ସୁନ୍ଦର ଭାବେ ପାଦ ପୂଜା କରିକିରି ସୁନ୍ଦର ଆସନ ବସିବାକୁ ଦେଇଛନ୍ତି ଏବଂ ତାଙ୍କୁ ଅନୁରୋଧ କରି ପଚାରିଛନ୍ତି, ହେ ଯାଜ୍ଞବଲ୍କ୍ୟ ଋଷି, ତୁମେ ମହାଜ୍ଞାନୀ, ବଡ଼ ପଣ୍ଡିତ ଅଟ। ମୁଁ ମୋର ସନ୍ଦେହ କଥା ତୁମକୁ କହିବାକୁ ଲାଜ ଲାଗୁଛି, ଯେହେତୁ ମୋର ବୟସ ହୋଇସାରିଛି, କିନ୍ତୁ ମୋର ସନ୍ଦେହ ତୁମେ ଦୂର କର। ଭରଦ୍ୱାଜ ମୁନି ପଚାରୁଛନ୍ତି, ଯେଉଁ ବିଶ୍ୱନାଥ କାଶୀବାସୀ ଦେବଦେବ ମହାଦେବ, ଯାହାଙ୍କର ନାମ ରାମ ନାମ ଜପ ନିତ୍ୟ କରନ୍ତି, ସାଧନା କରନ୍ତି, ସେ ରାମ କିଏ? ଅଯୋଧ୍ୟା ନରେଶ ଦଶରଥଙ୍କ ଘରେ ଯେଉଁ ପୁତ୍ର ଅବତାର ନେଇଛନ୍ତି, ସେହି ବା ଆବିର୍ଭୂତ ହେଇଛନ୍ତି, ସେହି ରାମଚନ୍ଦ୍ର କିଏ ଯାହାଙ୍କୁ ଆଜି ଦଣ୍ଡକ ଅରଣ୍ୟରେ ନିବାସ କରିଛନ୍ତି, ସୀତା ମାତାଙ୍କୁ ରାବଣ ହରଣ କରି ନେଇଛନ୍ତି ଏବଂ ତାର ରାବଣର ବିନାଶ କରିଛନ୍ତି। ଏ ସଂସାରରେ ସମସ୍ତେ ଜାଣିଛନ୍ତି ସୀତା ହରଣ ରାବଣ ମରଣ, ସେ ରାମଚନ୍ଦ୍ର କିଏ? ଏହି ସନ୍ଦେହ ମୋର ଦୂର କରନ୍ତୁ। ଯାଜ୍ଞବଲକ୍ୟ ଅଳ୍ପ ହସିଦେଲେ, କହିଲେ, ହେ ଭରଦ୍ବାଜ ମୁନି, ତୁମେ କ'ଣ ଜାଣିନ ଯେଉଁ ରାମଚନ୍ଦ୍ର ତୁମର ଆଶ୍ରମକୁ ଆସିଥିଲେ, ତୁମେ ତ ତାଙ୍କର ପାଦସେବା କରିଛ, କିନ୍ତୁ ତୁମେ ଯଦି ପଚାରୁଛ ତାହେଲେ ମୋ ମନରେ ଯାହା ଅଛି, ମୁଁ ଯାହା କିଛି ମୋ ପ୍ରଭୁଙ୍କ କଥା ଜାଣିଛି, ମୁଁ ନିଶ୍ଚୟ ତୁମକୁ କହିକିରି ଶୁଣେଇବି। ଆଜି ଯାଜ୍ଞବଲକ୍ୟ ଅତି ଆନନ୍ଦର ସହିତ ପ୍ରଭୁଙ୍କର ଗୁଣଗାନ କରିଛନ୍ତି। କହଉ ସୁମତି ଅନୁହରି ଅବ ଉମା ଶମ୍ଭୁ ସମ୍ବାଦ, ଭୟଉ ସମୟ ଯେହି ହେତୁ ଯେହି ମୁନି ସୁନୁ ମିଟଇ ବିଷାଦ। ଆଜି ଯାଜ୍ଞବଲକ୍ୟ ଋଷି କହୁଛନ୍ତି, ହେ ଭରଦ୍ବାଜ ମୁନି, ମୋ ମନରେ ଯାହା ଅଛି, ମୁଁ ଯାହା କିଛି ମୋ ପ୍ରଭୁଙ୍କ କଥା ଜାଣିଛି, ମୁଁ ତୁମକୁ କହୁଛି, ତୁମ ସନ୍ଦେହ ଦୂର କର। ଏକ ବାର ତ୍ରେତା ଯୁଗେ ମାହି, ଶମ୍ଭୁ ଗଏ କୁମ୍ଭ ଜରୁ ସିପାହୀ। ସଙ୍ଗେ ସତୀ ଜଗଜନନୀ ଭବାନୀ, ପୂଛେ ଋଷି ଅଖିଲେଶ୍ୱର ଜାନି। ରାମ କଥା ମୁନି ବର୍ଜ ବଖାନି, ସୁନି ମହେଶ ପରମ ସୁଖ ମାନି। ଏକ ବାର ତ୍ରେତା ଯୁଗେ ମାହି, ଶମ୍ଭୁ ଗଏ କୁମ୍ଭଜ ଋଷି ପାଇ। କୁମ୍ଭଜ ଋଷି ଯିଏକି ତାଙ୍କ ନାମ ହେଉଛି ଅଗସ୍ତି ମୁନି। କୁମ୍ଭରୁ ଉତ୍ପନ୍ନ ହେବାରୁ ତାଙ୍କ ନାମ ଅଗସ୍ତି ମୁନି ବୋଲିକିରି ଆମେ ସମସ୍ତେ ଜାଣିଛୁ। ସେହି ଅଗସ୍ତିଙ୍କ ଆଶ୍ରମକୁ ମା ସତୀକି ନେଇ ମୋ ପ୍ରଭୁ ସଦାଶିବଜୀ ଯାଇଛନ୍ତି ଏବଂ ସତୀ ଏବଂ ଶିବଜୀଙ୍କୁ ଦର୍ଶନ ଲାଭ କରି ଅଗସ୍ତ୍ୟଜୀ ଅତି ସୁନ୍ଦର ଭାବେ ତାଙ୍କର ପାଦ ପୂଜା କରିଛନ୍ତି, ସୁନ୍ଦର ଆସନ ବସିବାକୁ ଦେଇଛନ୍ତି। ମା ସତୀ ଏବଂ ମୋ ସଦାଶିବଜୀ ବସିଛନ୍ତି। ମୋ ଶିବଜୀ ପଚାରୁଛନ୍ତି, ହେ ଅଗସ୍ତି ମୁନିଜୀ, ମୋ ପ୍ରଭୁଙ୍କୁ ଯାହାଙ୍କୁ ମୁଁ ନିତ୍ୟ ନିତ୍ୟ ଆରାଧନା କରୁଛି, ଯାହାଙ୍କ ତପ ଜପ କରୁଛି, ସେ ପ୍ରଭୁଙ୍କୁ ମୁଁ ବହୁଦିନ ହେଲା ଦର୍ଶନ ଲାଭ କରିନି, ତୁମେ ମୋ ପ୍ରଭୁଙ୍କ କଥା ବିଷୟ କିଛି କୁହ। ଅଗସ୍ତିଜୀ ମୁନି ଅତି ଆନନ୍ଦ ସ୍ୱରୂପ ପ୍ରଭୁଙ୍କର କଥା କହିଛନ୍ତି ଏବଂ ସଦାଶିବଜୀ ମଧ୍ୟ ଅଗସ୍ତିଜୀଙ୍କୁ ପ୍ରଭୁଙ୍କର କଥା କିଛି କହିଛନ୍ତି। ଏହି ପ୍ରକାରେ କିଛି ଦିନ ଶିବଜୀ ସେହି ଅଗସ୍ତିଙ୍କ ଆଶ୍ରମରେ ନିବାସ କଲେ। ତତ୍ପରତ ମା ସତୀଙ୍କୁ ନେଇ ବିଦାୟ ମାଗିକିରି ଚାଲିଲେ। ତେହି ଅବସର ଭଞ୍ଜନ ମହିଭାରା, ହରି ରଘୁବଂଶେ ଲୀନ ଅବତାରା। ପିତା ବଚନ ତେଜି ରାଜୁଦାସୀ, ଦଣ୍ଡକ ବନେ ବିହରନ୍ତି ଅବିନାଶୀ। ସେହି ସମୟରେ ପ୍ରଭୁ ମୋ ଶ୍ରୀହରି ଅଯୋଧ୍ୟା ନରେଶରେ ବା ଦଶରଥଙ୍କ ରାଜାଙ୍କ ଗୃହରେ ପୁତ୍ର ରୂପେ ଆବିର୍ଭୂତ ହେଇଛନ୍ତି ଏବଂ ପିତାଙ୍କର ସତ୍ୟ ପାଳନ କରିକିରି ଦଣ୍ଡକ ଅରଣ୍ୟରେ ଯାଇକିରି ନିବାସ କରିଛନ୍ତି। ସେହି ଦଣ୍ଡକ ଅରଣ୍ୟକୁ ଆମେ ପଞ୍ଚବଟୀ ବୋଲି ମଧ୍ୟ ଜାଣୁ। ସେହି ପଞ୍ଚବଟୀରେ ମା ସୀତାଙ୍କୁ ରାବଣ ହରଣ କରି ନେଇଛି ଏବଂ ପ୍ରଭୁ ସେହି ରାବଣ ଦୁଷ୍ଟ ସ୍ୱର୍ଗ ମର୍ତ୍ତ୍ୟ ତିନିପୁର ଜୟ କରି ଦେବତାମାନଙ୍କୁ ନର କିନ୍ନର ସମସ୍ତଙ୍କୁ ଦାରୁଣ ଦଣ୍ଡ ଦେବାରୁ ସକଳ ଦେବତାମାନେ ପ୍ରଭୁଙ୍କୁ ଆରାଧନା କରିକିରି କହିଲେ, ହେ ପ୍ରଭୁ, ଏହି ରାବଣର ପ୍ରତାପରୁ, ଏହି କଷ୍ଟରୁ ଆମକୁ ରକ୍ଷା କର। ତେଣୁ ମୋ ଶ୍ରୀହରି ଜଗତର କର୍ତ୍ତା ଦୁଃଖ ହର୍ତ୍ତା, ଦୁଃଖ ନାଶନ, ଆନନ୍ଦ କନ୍ଦ ପରମବ୍ରହ୍ମ ଠାକୁର ଆଜି ରାମଚନ୍ଦ୍ର ରୂପରେ ଦଶରଥଙ୍କ ଘରେ ଆବିର୍ଭୂତ ହୋଇଛନ୍ତି ଏବଂ ପିତାଙ୍କ ସତ୍ୟ ପାଳନ କରି ଦଣ୍ଡକ ଅରଣ୍ୟ ବନରେ ନିବାସ କରିଛନ୍ତି। ସେହି ସମୟରେ ଯେତେବେଳେ ଶିବଜୀ ମା ସତୀଙ୍କୁ ଧରିକିରି ଯାଉଥାନ୍ତି, ମନରେ ତାଙ୍କର ପ୍ରଭୁଙ୍କର ଦର୍ଶନ କରିବାର ଅଭିଳାଷ ବା ଲାଳସା ଜାଗ୍ରତ ହେଇଛି। ହୃଦୟ ବିଚାରତ ଜାତ ହର, କେହି ବିଧୁ ଦରୁଶନୁ ହୋଇ, ଗୁପ୍ତ ରୂପ ତରେ ହୁଁ ପ୍ରଭୁ, ଗଏ ଜନ ସବୁ କୋଇ। ହୃଦୟରେ ବାରମ୍ବାର ବିଚାର କରି କରି ସଦାଶିବ ଯାଉଥାନ୍ତି, ଆହା, ମୋ ପ୍ରଭୁଙ୍କୁ ଟିକେ ଦର୍ଶନ ମିଳିଯାଆନ୍ତା କି। ହୃଦୟ ବିଚାର ତ ଜାତ ହର, କେହି ବିଧୁ ଦରୁଶନ ହୋଇ, ଗୁପ୍ତ ରୂପ ଅବତାରେ ପ୍ରଭୁ, ଗଏ ଜନ ସବୁ କୋଇ। ସଦାଶିବଜୀ ଭାବୁଛନ୍ତି, ସେ ତ ଗୁପ୍ତ ରୂପରେ ନରଲୀଳା କରିବାକୁ ଆବିର୍ଭୂତ ହେଇଛନ୍ତି, ମୁଁ କିପରି ଯିବି, କିପରି ପ୍ରଭୁଙ୍କ ଦର୍ଶନ ଲାଭ କରିବି? ଏହି ପ୍ରକାର ମନରେ ଭାବି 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 ମୋ ସଦାଶିବ ଯିଏ ରଥରେ ବସି ବସି ଯାଉଥାନ୍ତି। ତେଇ ଭାବି ଭାବି ଯାଉଛନ୍ତି। ଶମ୍ଭୁ ସମୟ ତେହି ରାମ ହିଁ ଦେଖା, ଉପଜାହିୟତି ହର ସୁବିଶେଷା। ଭରି ଲୋଚନ ଛବି ସିନ୍ଧୁ ନିହାରୀ, କୁସମୟ ଜାନିନ କିନ୍ନ ଚିହ୍ନାରୀ। ଜୟ ସଚିଦାନନ୍ଦ ଜଗ ପାବନ, ଆସ କହୁ ଚଲଉ ମନୋଜନ ସାୟନ। ଆଜି ମୋ ସଦାଶିବଜୀ ପ୍ରଭୁଙ୍କୁ ଦର୍ଶନ ଲାଭ କରିଛନ୍ତି, ଯାହାଙ୍କର ସଂଯୋଗ ଆଉ ବିୟୋଗ ନାହିଁ, ଯାହାର ଆଦି ନାହିଁ କି ଅନ୍ତ ନାହିଁ, ଯାହାର ଶେଷ ନାହିଁ କି ଆରମ୍ଭ ନାହିଁ, ସେହି ପ୍ରଭୁକୁ ମୋ ସଦାଶିବଜୀ ଦେଖିଛନ୍ତି। କିନ୍ତୁ ତାଙ୍କର କୁସମୟ ଦେଖିକିରି ସିଏ ଆଉ ତାଙ୍କର ଅଶ୍ରୁକୁ ରଖିପାରିଲେନି। ଛଳ ଛଳ ହୋଇକିରି ପ୍ରଭୁଙ୍କର ଅତି ଆନନ୍ଦ ସହିତ ପ୍ରଭୁଙ୍କର ଦିବ୍ୟ ରୂପକୁ ଦର୍ଶନ ଲାଭ କଲେ। ସେହି ସମୟରେ ଶିବଜୀ ନିଜକୁ ନିଜେ ଆଉ ସମ୍ଭାଳି ପାରିଲେନି। ଏତେ ଆନନ୍ଦରେ ବିଭୋର ହେଇଗଲେ ଯେ ଆହା, ସେ କଥା କ'ଣ କହିବା। ମୋ ପ୍ରଭୁଙ୍କର ଜୟ ହେଉ, ମୋ ଜଗତ ପାବନଙ୍କର ଜୟ ହେଉ, ଜୟ ହେଉ ମୋ ଶ୍ରୀହରିଙ୍କର। ଏ ପ୍ରକାରେ ଗୁରାଳି କରି କରି ମୋ ପ୍ରଭୁଙ୍କ ନାମ ଧରି ଧରି ସଦାଶିବଜୀ ରଥରେ ଚାଲିଥାନ୍ତି। ସେହି ସମୟରେ ମା ସତୀ ମଧ୍ୟ ବସିଥିଲେ। ଏ ପ୍ରକାର ଦେଖିକିରି ଶିବଜୀଙ୍କୁ ସିଏ ବଡ଼ ଆଶ୍ଚର୍ଯ୍ୟପୂର୍ଣ୍ଣ ହେଇକିରି ଚାହିଁ ରହିଲେ ଯେ ମୋ ସ୍ୱାମୀ ଗୋଟିଏ ନରରୂପଧାରୀ ମନୁଷ୍ୟକୁ ଦେଖିକିରି ବାରମ୍ବାର ପ୍ରଣାମ କରିକିରି ଜୟ ହେଉ ସଚିଦାନନ୍ଦଙ୍କର, ଜୟ ହେଉ ଜଗତ ପାବନଙ୍କର, ଏ ପ୍ରକାର ଗୁରାଳି କରି କରି ଚାଲିଛନ୍ତି ବୋଲି ମନରେ ବହୁ ସନ୍ଦେହ ଜାତ କଲେ ଏବଂ ଭାବିଲେ ଯେ ମୋ ସ୍ୱାମୀ ତ ଜଗତର ପୂଜ୍ୟ ଅଟନ୍ତି, ଇଏ କେଉଁ ଗୋଟିଏ ମଣିଷକୁ ଦେଖିକିରି ତାଙ୍କୁ ଏତେ ଆନନ୍ଦରେ ବିଭୋର ହେଇ ପଡ଼ିଛନ୍ତି ଯେ ମୁଁ ମଧ୍ୟ ବସିଥିବାର କଥା ଭୁଲି ଯାଇଛନ୍ତି। ସେହି ସମୟରେ ସଦାଶିବଜୀ ମାଆଙ୍କ କଥା ଜାଣିଦେଲେ। ବୋଇଲେ, ହେ ସତୀ, ତୁମେ ଯାହାକୁ ସନ୍ଦେହ କରୁଛ ସିଏ ଆଉ କିଏ ନୁହନ୍ତି, ମୋର ସିଏ ଆରାଧ୍ୟ ଦେବତା ଅଟନ୍ତି। ଯାହାଙ୍କର ମୁଁ ନିତ୍ୟ ଜପ ତପ ସାଧନା କରୁଛି, ସିଏ ହେଉଛନ୍ତି ମୋର ପ୍ରଭୁ। ତେଣୁ ତୁମେ ସନ୍ଦେହ ଦୂର କର। ତେଣୁ ତୁମ ମନରେ ଏ ଯେଉଁ ଭାବନା ଆସୁଛି ଯେ ସେ ନରରୂପଧାରୀ ମନୁଷ୍ୟକୁ ଦେଖିକିରି ବାରମ୍ବାର ଅତି ଆନନ୍ଦ ମୁଁ ହେଇଯାଉଛି, ସିଏ ଆଉ କିଏ ନୁହନ୍ତି, ମୋର ଆରାଧ୍ୟ ଦେବତା ଅଟନ୍ତି। କିନ୍ତୁ ମାଆଙ୍କ ସତୀଙ୍କର ତ ମନରେ ସନ୍ଦେହ ହୋଇଯାଇଛି, ତେଣୁକରି ସିଏ ଆଉ ସେଇ କଥାକୁ ବିଶ୍ୱାସ କଲେନି। ଯେତେ ପ୍ରକାର ଶିବଜୀ ବୁଝେଇଲେ, ହେ ମା ସତୀ, ତୁମ ସନ୍ଦେହ ଦୂର କର, ମୁଁ ସତ୍ୟ କହୁଛି, ସିଏ ହିଁ ମୋର ଆରାଧ୍ୟ ଦେବତା। ମୁଁ ଯାହାଙ୍କର ନିତ୍ୟ ନିତ୍ୟ ଜପ ତପ ସାଧନାରେ ଲାଗିଥାଉଛି, ସିଏ ଆଉ କିଏ ନୁହନ୍ତି, ସେଇ ବ୍ରହ୍ମାଣ୍ଡର ଠାକୁର, କୋଟି କୈବଲ୍ୟର ମଣିମା, ଏହି ପ୍ରଭୁ ନରରୂପ ଧାରି ଆଜି ମାୟା ଲୀଳା କରିବାକୁ ସିଏ ଆବିର୍ଭୂତ ହେଇଛନ୍ତି। ତେଣୁ ଆଜି ତାଙ୍କର ମା ସୀତାଙ୍କୁ ଦୁଷ୍ଟ ରାବଣ ହରଣ କରି ନେଇଛି। ସେହି ପ୍ରଭୁ ନରଲୀଳା କରିବା ପାଇଁ ବୋଲି ଆଜି ପ୍ରତ୍ୟେକ ବିରହରେ କାନ୍ଦି ବୁଲୁଛନ୍ତି। ମାଙ୍କ ସନ୍ଦେହ ଯାଇନି। ସଦାଶିବଜୀ ଭାବିଛନ୍ତି, ମୋ ହରିଙ୍କର ଯାହା କରିବାର ଅଛି ଲୀଳା କରନ୍ତୁ, ନିଶ୍ଚୟ ଇଏ ମୋ ପ୍ରଭୁଙ୍କର ହିଁ କିଛି ନିଶ୍ଚୟ ଏଥିରେ ଥିବ, ତେଣୁକରି ତାଙ୍କର ହିଁ କିଛି ଏଥିରେ କାମ ଥିବ, ଯାହାଦ୍ୱାରା ତାଙ୍କର ଆଉ କ'ଣ ରଚନା କରିବାର ଥିବ। ତେଣୁ ସେସବୁ ମୋ ଯାହାଙ୍କର ନାମ ବିଷ୍ଣୁ ମାୟାଧର, ମହିମା ଅପାର ବୋଲି କହନ୍ତି, ସେହି ପ୍ରଭୁଙ୍କର କଥା କିଏ ବା ଜାଣିଛି ବୋଲିକିରି ମନରେ କିଛି ଭାବିଲେନି। ଯାଉ ତୁମ୍ହାରେ ମନ ଅତି ସନ୍ଦେହୁ, ତଉ କିନ ଯାଇ ପରୀକ୍ଷା ଲେହୁଁ। ସଦାଶିବଜୀ କହିଲେ, ହେ ସତୀ, ତୁମ ମନରେ ଯଦି ଏତେ ସନ୍ଦେହ ଜାତ ହେଉଛି, ତାହେଲେ ତୁମେ ଯାଇ ମୋ ପ୍ରଭୁଙ୍କୁ ଥରେ ପରୀକ୍ଷା କରି ଆସ। ସତୀ ତ ସନ୍ଦେହରେ ବୁଡ଼ିକି ରହିଛନ୍ତି, ତାଙ୍କର ସନ୍ଦେହ ତ ଦୂର ହେଇନି ଶିବଜୀଙ୍କ କଥା। ତେଣୁକରି ସିଏ ଆଉ ଶିବଜୀଙ୍କ କଥା ଶୁଣିଲେ, ମନରେ ମନରେ ଭାବିଲେ, ହଉ ଠିକ୍ ଅଛି, ମୋ ପ୍ରଭୁ ଯଦି ପଠାଉଛନ୍ତି ମୁଁ ଯାଇକି ଥରେ ପରୀକ୍ଷା କରିନେବି। ସଦାଶିବଜୀ ତଳକୁ ଓହ୍ଲେଇଛନ୍ତି, ଗୋଟିଏ ବଟ ଗଛ ବୃକ୍ଷ ପାଖରେ ରଥ ଟିକେ ଥୋଇ ଦେଇଛନ୍ତି ଏବଂ ଯାଇକି ସେଇ ଗଛ ମୂଳେ ଜଗିଛନ୍ତି। କହିଛନ୍ତି, ହେ ସତୀ, ତୁମେ ଆସିଲା ପର୍ଯ୍ୟନ୍ତ ମୁଁ ଏଠାରେ ଅପେକ୍ଷା କରି ବସିଥିବି, ତୁମେ ଯାଇକିରି ସେଇ ପରବ୍ରହ୍ମ ମୋ ଆରାଧ୍ୟ ଦେବତାଙ୍କୁ ଯାଇକିରି ଦର୍ଶନ କରି ଆସ, ତୁମର ନିଶ୍ଚୟ ସନ୍ଦେହ ଦୂର ହୋଇଯିବ। ପୁନି ପୁନି ହୃଦୟ ବିଚାରୁ କରି ଧରି ସୀତାକର ରୂପ ଆଗେ ହୋଇ ଚଲେ ପନ୍ଥ ଯହିଁ ତହିଁ ଆଓତ ନରଭୂପ। ମା ସତୀ ଯେଉଁ ପଟେ ମା ସୀତା ଯାଉଥିଲେ ସେହି ବାଟ ଦେଇକିରି ଆଜି ସୀତାଙ୍କ ରୂପ ଧାରଣ କରି ମା ସତୀ ଚାଲିଛନ୍ତି। ଯିବା ସମୟରେ ହଠାତ୍ ଆଜି ଲକ୍ଷ୍ମଣ ଦେଖିଛନ୍ତି। ଲକ୍ଷ୍ମଣ ଦେଖ ଉମାକୃତ ଭେଷା, ଚକିତେ ଭ୍ରଇ ବ୍ରହ୍ମ ବିଶେଷା। କହି ନ ସକତୁ କୁଛୁ ଅତି ଗମ୍ଭୀରା, ପ୍ରଭୁ ପ୍ରଭୁ ଜନ ମତି ଧୀରା। ସତୀ କପଟୁ ଜାନଉ ସୁର ସ୍ୱାମୀ, ବଦରସି ବୋଲେ ଅନ୍ତର୍ଯାମୀ। ଲକ୍ଷ୍ମଣ ଦେଖିଛନ୍ତି ଯେ ମା ସତୀ ଦେବୀ ଆସିଛନ୍ତି, ତେଣୁ ସେ ଆଶ୍ଚର୍ଯ୍ୟପୂର୍ଣ୍ଣ ହୋଇକିରି ମାଆଙ୍କୁ ଚାହିଁକି ରହିଲେ। ତାଙ୍କର ପାଟିରୁ ଶବ୍ଦ ମଧ୍ୟ ବାହାରିଲାନି ଏବଂ ସେ ଆଶ୍ଚର୍ଯ୍ୟପୂର୍ଣ୍ଣ ହୋଇ ମାଆଙ୍କୁ ଚାହିଁକି ରହିଲେ, ଇଏ ମା ସୀତା କେଉଁଆଡ଼ୁ ଆସିଲେ ବୋଲିକିରି। କିନ୍ତୁ ଜଗତର ନାଥ ବ୍ରହ୍ମାଣ୍ଡ ଠାକୁର ଅନନ୍ତ ଅନରୂପ ସର୍ବଜ୍ଞ ସର୍ବଦୁଃଖ ନାଶନ ମୋ ହରି ମାଆଙ୍କୁ ଚିହ୍ନି ସାରିଥିଲେ। ତେଣୁକରି ସିଏ କହିଲେ, ହେ ମା, ତୁମେ ତ ଆସିଲ, ପିତା କାହାନ୍ତି ବୋଲିକିରି ସିଏ ପ୍ରଣାମ କରିକି କହିଲେ, ମୁଁ ଯେ ଦଶରଥଙ୍କ ଘରେ ପୁତ୍ର ରୂପରେ ଅବତରଣ ନେଇଛି ଏବଂ ମୁଁ ଆସି ପିତାଙ୍କ ସତ୍ୟ ପାଳନ କରି ଏହି ଦଣ୍ଡକା ଅରଣ୍ୟରେ ନିବାସ କରୁଛି। ମା ସତୀ ଅତି ଲଜ୍ଜା ଅନୁଭବ କଲେ, ଆହା, ମୋ ଶିବଜୀଙ୍କ କଥା ମୁଁ ଶୁଣିଲିନି, ବାରମ୍ବାର ତାଙ୍କର ମୋତେ ବୁଝେଇଲେ ଯେ ମୁଁ ଯାହାଙ୍କୁ ଆରାଧ୍ୟ କରୁଛନ୍ତି ସିଏ ହେଉଛନ୍ତି ମୋର ଭଗବାନ, ତେଣୁ ହେ ସତୀ, ତୁମ ସନ୍ଦେହ ଦୂର କର। ଏହି ପ୍ରକାର ବହୁତ କିଛି ଭାବି ମା ସତୀ ନିଜକୁ ନିଜେ ଲଜ୍ଜା ଅନୁଭବ କରିଛନ୍ତି, ସ୍ତବ୍ଧ ହୋଇକରି ସେଇ ସ୍ଥାନରେ ଠିଆ ହୋଇ ପଡ଼ିଛନ୍ତି ଏବଂ ଭାବୁଛନ୍ତି ମୁଁ କିପରି ଲେଉଟିକିରି ଶିବଜୀଙ୍କ ପାଖକୁ ଯିବି। ସେହି ସମୟରେ ମୋ ପ୍ରଭୁ ରାମଚନ୍ଦ୍ରଜୀ ଜାଣିସାରିଥିଲେ ଯେ ସୀତାଙ୍କର ଯେଉଁ ଆଜି ରାବଣ ହରଣ କରି ନେଇଛି, ମୁଁ ଆଜି ଯେଉଁ ପ୍ରକାରେ କାନ୍ଦି ବୁଲୁଛି, ମା ସତୀ ମୋତେ ସନ୍ଦେହ କରିଛନ୍ତି, ତେଣୁ ମୋ ସ୍ୱରୂପ ମୋ ମାଆଙ୍କୁ ଟିକେ ଦର୍ଶନ କରେଇବି। ଦେଖା ସତୀ ବିଧି ବିଷ୍ଣୁ ଅନେକା, ଅମିତ ପ୍ରଭାଉ ଏକ ତେକା। ବଦତ ଚରଣ କରତ ପ୍ରଭୁ ସେବା, ବିବିଧ ବେଶ ଦେଖ ସବୁ ଦେବା। ଆଜି ମା ସତୀଙ୍କୁ ପ୍ରଭୁ ନିଜର ସ୍ୱରୂପ ଦର୍ଶନ ଦେଲେ। ଦେଖେ ସତୀ ବିଧି ବିଷ୍ଣୁ ଅନେକା, ଅମିତ ପ୍ରଭାବ ଏକ ତେକା। କେତେ ଶିବ, କେତେ ବିଷ୍ଣୁ, କେତେ ବ୍ରହ୍ମା, ଯାହାକି ଅଗଣନ୍ତି ତାଙ୍କର ପାଦପଦ୍ମ ସେବାରେ ଲାଗିଛନ୍ତି ଏବଂ ସିଏ ଆଉ କିଏ ନୁହନ୍ତି, ସେହି ପ୍ରଭୁ ରାମଚନ୍ଦ୍ର ହିଁ ଅଟନ୍ତି। ଦେଖେ ସତୀ ବିଧି ବିଷ୍ଣୁ ଅନେକା, ଅମିତ ପ୍ରଭାବ ଏକ ତେକା। ବଦତ ଚରଣ କରତ ପ୍ରଭୁ ସେବା, ବିବିଧ ବେଶ ଦେଖ ସବୁ ଦେବା। ଏ ପ୍ରକାର ଅଦୃଶ୍ୟ, ଏ ପ୍ରକାର ଦୃଶ୍ୟ ସବୁ ଦେଖି ମା ସତୀ ଆହୁରି ଭୟଭୀତ ହେଇଯାଇଛନ୍ତି। ଆହା, କେତେ ସୁନ୍ଦର ପ୍ରଭୁଙ୍କର ପାଦ ସେବାରେ ସମସ୍ତେ ଲାଗିଛନ୍ତି। ସଚରାଚର ସୁର ନର କିନ୍ନର ସମସ୍ତେ ପ୍ରଭୁଙ୍କ ସେବାରେ ଲାଗିଛନ୍ତି। ଏପରି କେତେ ଶିବ, କେତେ ବ୍ରହ୍ମା, କେତେ ବିଷ୍ଣୁ, କେତେ ଋଷିମୁନିମାନେ ସକଳ ଦେବଙ୍କର ସେବାରେ ଲାଗିଛନ୍ତି, ମୋ ଶ୍ରୀହରିଙ୍କର ସେବାରେ ଲାଗିଛନ୍ତି। ପ୍ରଭୁ ରାମଚନ୍ଦ୍ର ଭାବିଲେ ଏତିକି ଦେଖିଲେ ହେବନି, ଆଉ ଟିକେ ମଧ୍ୟ ମାଆଙ୍କୁ ଦର୍ଶନ କରେଇବି ବୋଲି ମନରେ ଭାବିକିରି ପୁଣି ଆଉ କିଛି ରୂପ ତାଙ୍କୁ ଦର୍ଶନ ମଧ୍ୟ କରେଇଛନ୍ତି। ସୋଇ ରଘୁବୀର ସୋଇ ଲକ୍ଷ୍ମଣ ସୀତା, ଦେଖି ସତୀ ଅତି ଭୟ ସବିତା। ହୃଦୟ କମ୍ପ ମନ ସାଧୁ କଛୁ ନାହିଁ, ନୟନ ମୁଦି ବୈଠି ମଗମାହି। ମା ସତୀ ଭୟଭୀତ ହୋଇକିରି ଆଶ୍ଚର୍ଯ୍ୟପୂର୍ଣ୍ଣ ଚାହୁଁଥାନ୍ତି। ସେହି ସମୟରେ ମୋ ରଘୁବୀର ମୋ ସତୀ ମାତାଙ୍କୁ ଆଉ କିଛି ସ୍ୱରୂପ ଦର୍ଶନ କରେଇଲେ। ଦେଖ ସୋଇ ରଘୁବୀର ସୋଇ ଲକ୍ଷ୍ମଣ ସୀତା, ଦେଖି ସତୀ ଅତି ଭୟ ସବିତା। ଦେଖୁଛନ୍ତି ଯେ ଆଗରେ ସେଇ ଲକ୍ଷ୍ମଣ ଏବଂ ଶ୍ରୀ ରଘୁବୀର ଏବଂ ମା ସୀତା। ପୁଣି ମା ଭୟଭୀତ ହୋଇ ଅନ୍ୟପଟେ ମୁହଁ ବୁଲେଇ ଦେଲେ। ପୁଣି ଦେଖିଲେ ସୋଇ ରଘୁବୀର ସୋଇ ଲକ୍ଷ୍ମଣ ସୀତା। ଅନ୍ୟପଟେ ବୁଲେଇ ଦେଲେ ମୁହଁ, ସୋଇ ରଘୁବୀର ସୋଇ ଲକ୍ଷ୍ମଣ ସୀତା, ଦେଖି ସତୀ ଅତି ଭୟ ସବିତା। ହୃଦୟ କମ୍ପ ମନ ସାଧୁ କଛୁ ନାହିଁ, ନୟନ ମୁଦି ବୈଠି ମଗମାହି। ଏହି ପ୍ରକାରେ ପ୍ରଭୁଙ୍କର ଯେତେବେଳେ ସ୍ୱରୂପକୁ ଦର୍ଶନ ଲାଭ କରିଛନ୍ତି, ମା ସତୀ ଅତି ଭୟଭୀତ ହେଇଯାଇଛନ୍ତି ଏବଂ ତାଙ୍କ ହୃଦୟ କମ୍ପିବାକୁ ଲାଗିଲା। ସେ ଅଥୟ ହୋଇକିରି ଆଖି ବନ୍ଦ କରି କ୍ଷମା ପ୍ରାର୍ଥନା ମାଗି ଆଜି ବସି ପଡ଼ିଛନ୍ତି। ପ୍ରଭୁ ନିଜର ସ୍ୱରୂପକୁ କାଟି ଦେଇଛନ୍ତି। ଆସନ୍ତୁ, ଆଜି ପ୍ରଭୁଙ୍କର ଏତିକି ରଖିବି। ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ମୁଁ ମହାମୂର୍ଖ, ମୋ ପ୍ରଭୁଙ୍କର କଥା ମୁଁ କହିବାକୁ ଅତି ଭଲ ପାଏ। ତେଣୁ ଏଇ ପ୍ରଭୁଙ୍କର କଥା ସେ ପ୍ରବଚିକା ହୁଅନ୍ତୁ, ପ୍ରବଚକ ହୁଅନ୍ତୁ, ଛୋଟ ହୁଅନ୍ତୁ, ବଡ଼ ହୁଅନ୍ତୁ, ଯିଏ ବି ମୋ ପ୍ରଭୁଙ୍କର ଗୁଣଗାନ କରନ୍ତି, ସେଇ ଭକ୍ତବୃନ୍ଦମାନଙ୍କ ପାଖରେ ମୁଁ ନିତ୍ୟ ନିତ୍ୟ ଅନନ୍ତ କୋଟି ପ୍ରଣାମ କରୁଛି। କଥାରେ ଅଛି, ପ୍ରଭୁଙ୍କର ରସ ଯିଏ ପାନ କରିଛି, ପିଇବା ଲୋକ ଜାଣିଛି। ତେଣୁ ପ୍ରଭୁଙ୍କର ଏତେ ଅମୃତ ରସ, ଆହା, ଯେତେ ପଢ଼ିଲେ ମଧ୍ୟ ତୃଷା ମେଣ୍ଟୁନି। ଆହୁରି ପଢ଼ିବାକୁ ଇଚ୍ଛା ଲାଗୁଛି, ଆହୁରି ଜାଣିବାକୁ ଇଚ୍ଛା ଲାଗୁଛି, ଆହୁରି ଆଗ୍ରହ ଲାଗୁଛି ଯେ କିପରି ପ୍ରଭୁଙ୍କର ଅତି ସୁନ୍ଦର ସୁନ୍ଦର ବେଦ ବେଦାନ୍ତ ପଢ଼ିବି ଏବଂ ଜାଣିବି ତାଙ୍କ ବିଷୟ। କହନ୍ତି ଯେ ଗୁରୁ ହିଁ ଶ୍ରେଷ୍ଠ। ଗୁରୁ ବିନୁ ଭବନିଧୁ, ଗୁରୁ ବିନୁ ଭବନିଧି ତରଇ ନ କୋଇ, ଯୋଉ ବିରଞ୍ଚି ଶଙ୍କର ସମ ହୋଇ। ଗୁରୁ ବିନା ନା ବ୍ରହ୍ମା, ନା ବିରଞ୍ଚି, ନା ଶିବ କେହି ମଧ୍ୟ ବର୍ତ୍ତିକିରି ଯାଇନାହାନ୍ତି। ସମସ୍ତେ ଗୁରୁ ହିଁ କୃପାରୁ ଭଗବାନଙ୍କର ଦର୍ଶନ ଲାଭ କରନ୍ତି ବା ଗୁରୁ ହିଁ ଶ୍ରେଷ୍ଠ। ତେଣୁ ଗୁରୁ ବିନା ଭବନିଧି ତରଇ ନ କୋଇ, ଯଉ ବିରଞ୍ଚି ଶଙ୍କର ସମ ହୋଇ। ଏ ସଂସାର ଭବସାଗରରୁ ତରିବାକୁ ହେଲେ ନିତ୍ୟାନ୍ତ ଆମକୁ ଗୋଟିଏ ଗୁରୁ ଆବଶ୍ୟକ ଅଟନ୍ତି। ତେଣୁକରି ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଯେ ଜାଣେ ଯେ ଗୁରୁ ଜାଣେ ଜ୍ଞାନ ତତ୍ତ୍ୱ, ଉତ୍ତମ ଗୁରୁ ଆତ୍ମାରତ। ଏମନ୍ତ ଗୁରୁ ଆଶ୍ରୟ କରି ଭବ ସଂସାରୁ ଜୀବ ତରି। ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, କୌଣସି ବ୍ୟକ୍ତି ଗୁରୁ ବିନା ପ୍ରଭୁଙ୍କର ପାଦପଦ୍ମ ଦର୍ଶନ ଲାଭ କରିନି କିଏ ଭବସାଗରୁ ମଧ୍ୟ ତରି ପାର ହୋଇ ଯାଇନି। ତେଣୁ ମୁଁ ହେଉଛି ଗୋଟିଏ ଗୃହିଣୀ। ମୋ ପ୍ରଭୁଙ୍କ କଥା ସଦାବେଳେ ପଢ଼ିବାକୁ ଖୁସି ଲାଗେ। ମୁଁ ଆଉ କିଛି ଜାଣିନି। ମୁଁ ବା କେଉଁଠୁ ଗୋଟିଏ ଭଲ ଗୋଟିଏ ଗୁରୁଟିଏ ଖୋଜି ଆଣିବି? ତେଣୁ ସ୍ୱୟଂ ଜଗତର ବ୍ରହ୍ମାଣ୍ଡର ଠାକୁର, କୋଟି କୈବଲ୍ୟର ନାଥ, ଯାହାଙ୍କର ନୟନ ଗୋଟିଏ ସୂର୍ଯ୍ୟ ଆଉ ଗୋଟିଏ ଚନ୍ଦ୍ର। ସୂର୍ଯ୍ୟ ହେଉଛନ୍ତି ଜ୍ଞାନର ପ୍ରଦୀପ, ଚନ୍ଦ୍ର ହେଉଛନ୍ତି ଭକ୍ତିର ପ୍ରଦୀପ। ସେହି ମୋ ସୂର୍ଯ୍ୟ ନାରାୟଣ ଗୁରୁଦେବଙ୍କୁ ମୁଁ ନିଜେ ନିଜେ ଗୁରୁଦେବ ବୋଲି ସ୍ମରଣ କରିକିରି ତାଙ୍କ ଶ୍ରୀଚରଣାରବିନ୍ଦରେ ସଦାବେଳେ ଆଶ୍ରୟ କରି ରହିଛି। ସେହି ମୋ ଗୁରୁଦେବଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି କୋଟି ପ୍ରଣାମ। ଆସନ୍ତୁ ଆଜିର କଥା ଏଇଠି ରଖିବା। ପୁଣି କାଲି ଅନ୍ୟ ଅଧ୍ୟାୟରେ ମାଆଙ୍କର କଥା, ପିତାଙ୍କର କଥା କହିବି। ଯାହା ଅପରାଧ ଥିବ ଆପଣମାନେ କ୍ଷମା କରିବେ।